ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦ୍ୱିତୀୟ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ଗୃହକାର୍ଯ୍ୟ ନିମନ୍ତେ ଯେଉଁ ପ୍ରଶ୍ନପତ୍ର ରହିଛି, ସେହି ପ୍ରଶ୍ନପତ୍ର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଯେଉଁ ଗୃହ କାର୍ଯ୍ୟର ପ୍ରଶ୍ନ ରହିଛି, ସେଥିରେ ଭାଷା ପାଇଁ ଗୋଟେ କ୍ୱେଶ୍ଚନ୍ ରହିଛି ଏବଂ ଗଣିତ ପାଇଁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ରହିଛି ଏବଂ ପରିବେଶ ପାଠ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ଏ ତିନୋଟି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସ୍ କରିବା। ଭାଷା ବିଷୟରେ ଯେଉଁ ରହିଛି, ସମସ୍ତ ଅକ୍ଷରକୁ ଲେଖିବେ ଏବଂ ଯେକୌଣସି 10ଟି 2 ବା 3 ବା 4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବେ। ଠିକ୍ ଅଛି, 10ଟି ଶବ୍ଦ ଲେଖିବେ। ତାପରେ ଗଣିତରେ ଯେଉଁ କ୍ୱେଶ୍ଚନ୍ ରହିଛି, 1ରୁ 20 ମଧ୍ୟରେ ଯେକୌଣସି 10ଟି ସଂଖ୍ୟା ଲେଖି ପ୍ରତି ସଂଖ୍ୟା ପାଇଁ ସେତିକି ସଂଖ୍ୟାକୁ ଚିତ୍ର ଅଙ୍କନ କରିବେ। 4 ନମ୍ବର ପ୍ରଶ୍ନଟି ହେଉଛି, ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ 10ଟି ଏବଂ ଆଙ୍କିବେ। ଆଉ ପ୍ରତ୍ୟେକ ଚିତ୍ର ବିଷୟରେ ଦୁଇଟି ବାକ୍ୟ ଲେଖିବେ। ଠିକ୍ ଅଛି, ଏବେ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା ଗୋଟି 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 କରି। ଭାଷା ବିଷୟରେ ଯେଉଁ କ୍ୱେଶ୍ଚନ୍ଟି ଥିଲା, ତାର ଆନ୍ସର୍ ଦେଖିବା। ଭାଷା ବିଷୟରେ ଯେଉଁ କ୍ୱେଶ୍ଚନ୍ଟି ଥିଲା, ଅକ୍ଷରକୁ ଲେଖିବେ, ଓଡ଼ିଆ ବର୍ଣ୍ଣମାଳା ଲେଖିବେ, ଲେଖି ସାରିକିନା 2, 3, 4 ଅକ୍ଷର ବିଶିଷ୍ଟ ଶବ୍ଦ 10ଟି ଲେଖିବେ। ଠିକ୍ ଅଛି, ଏଠି ମୁଁ ଲେଖିଦେଇଛି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ। ଠିକ୍ ଅଛି, ତାପରେ କ, ଖ, ଗ, ଘ, ଉ, ଚ, ଛ, ବର୍ଗ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତନ, ପ, ଫ, ବ, ଭ, ମ। ତାପରେ ହେଉଛି ଅନ୍ତସ୍ଥ ଜ, ର, ଳ, ଉ, ତାଲବେଶ, ମୁଦ୍ନିସ, ଦନ୍ତସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତାପରେ 10ଟି ଶବ୍ଦ ଯେଉଁ ଲେଖିବା ପାଇଁ କୁହାଯାଇଥିଲା, 10ଟି ଶବ୍ଦ ନେଇଛି: ବଗ, ଗଧ, ଗଛ, ବାଘ, କୁକୁର, ବିଲେଇ, କଳସ, ନାଗସାପ, ଫୁଲ ଗଛ, ମହାନଦୀ। ଠିକ୍ ଅଛି, ଏହା ଥିଲା 1 ନମ୍ବର କ୍ୱେଶ୍ଚନର ଆନ୍ସର୍ ଆମର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଣିତ ପାଇଁ ଯେଉଁ କ୍ୱେଶ୍ଚନଟି ଥିଲା ଦ୍ୱିତୀୟ ଶ୍ରେଣୀ ପାଇଁ, 1ରୁ 20 ମଧ୍ୟରେ ଯେକୌଣସି 10ଟି ସଂଖ୍ୟା ଲେଖି ପ୍ରତି ସଂଖ୍ୟା ପାଇଁ ସେତିକି ଚିତ୍ର ଅଙ୍କନ। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ପାଇଁ କୁହାଯାଇଛି, ମୁଁ 1ରୁ 10 ପର୍ଯ୍ୟନ୍ତ ନେଇଛି। 10ଟି ସଂଖ୍ୟା ଲେଖିବା ପାଇଁ କୁହାଯାଇଛି। ଠିକ୍ ଅଛି, ୟା ବଦଳରେ ଅନ୍ୟ ସଂଖ୍ୟା ଗୁଡ଼ିକୁ ମଧ୍ୟ ଲେଖିପାରିବେ, 12, 13, 14, 15। ଠିକ୍ ଅଛି, ମୁଁ ଏହାର ଆନ୍ସର୍ କରିଦେଇଛି। 1 ଲେଖିଛି, 1 ପାଇଁ ଗୋଟେ ଚିତ୍ର, 2 ପାଇଁ ଦୁଇଟା ଚିତ୍ର, 3 ପାଇଁ ତିନୋଟି ଚିତ୍ର, 4 ପାଇଁ ଚାରୋଟି, ସେଇଭଳିଆ 5 ପାଇଁ ପାଞ୍ଚଟି ଚିତ୍ର ଅଙ୍କନ କରାଯାଇଛି, 6 ପାଇଁ ଛଅଟି, 7 ପାଇଁ ସାତଟି, 8 ପାଇଁ ଆଠଟି ଚିତ୍ର ଅଙ୍କନ କରାଯାଇଛି ତାରା ଚିତ୍ର। ଠିକ୍ ଅଛି, ଏବଂ 9 ପାଇଁ ନଅଟି, 10 ପାଇଁ 10ଟି ଚିତ୍ର ଅଙ୍କନ କରାଯାଇଛି। ଏହା ଥିଲା ଆମର କ'ଣ, ଯେଉଁ ଦ୍ୱିତୀୟ ଶ୍ରେଣୀ ଗଣିତ ପାଇଁ ଯେଉଁ 1ରୁ 20 ମଧ୍ୟରେ 10ଟି ସଂଖ୍ୟା ଲେଖିବା ପାଇଁ କୁହାଯାଇଥିଲା ଏବଂ ତାର ଯେତିକି ସଂଖ୍ୟା ଲେଖିଲେ ସେତିକି ଚିତ୍ର ଅଙ୍କନ କରିବା ପାଇଁ ଯେଉଁ କୁହାଯାଇଥିଲା, ଏଇଟା ହେଉଛି ତାର ଆନ୍ସର୍। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପରିବେଶ ପାଠ ପାଇଁ ଯେଉଁ ଥିଲା, ନିଜ ଅଞ୍ଚଳରେ ଦେଖୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଚିତ୍ର ଅଙ୍କନ କରିବେ ଏବଂ ତା ବିଷୟରେ ଦୁଇଟି ବାକ୍ୟ ଲେଖିବାକୁ କୁହାଯାଇଥିଲା। ଏଠି ମୁଁ ପ୍ରଥମ କୁକୁରଟାର ଚିତ୍ର ନେଇଛି। କୁକୁରଟାର ଚିତ୍ର ନେଇ ସାରିଲା, ଆଙ୍କିଦେଲା ପରେ ତା ବିଷୟରେ ଦୁଇଟି ବାକ୍ୟ ଲେଖିବେ। ତାପରେ ଲେଖିବେ, ମୁଁ ନେଇଛି ହାତୀ। ହାତୀର ଚିତ୍ର ଅଙ୍କନ କରିକିନା କ'ଣ କରିବେ? ହାତୀର ଚିତ୍ର ଅଙ୍କନ କରିସାରିଲା ପରେ ତା ବିଷୟରେ ଦୁଇଟି ବାକ୍ୟ ଲେଖିବେ। ତାପରେ ହେଉଛି ମୟୂର। ମୟୂର ଚିତ୍ରଟି ଅଙ୍କନ କରିକିନା ଦୁଇଟି ବାକ୍ୟ ଲେଖିବେ। ଠିକ୍ ଅଛି, ତାପରେ ହେଉଛି ପାରା। ପାରାର ଚିତ୍ରଟି ଅଙ୍କନ କରି ପାରା ବିଷୟରେ ଦୁଇଟି ବାକ୍ୟ ଲେଖିବେ। ତାପରେ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ଚିତ୍ରଟି ଅଙ୍କନ କରିକିନା ତା ବିଷୟରେ ଦୁଇଟି ବାକ୍ୟ ଲେଖିବେ। ତାପରେ ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲ ଚିତ୍ରଟି ଅଙ୍କନ କରିକିନା ୟା ବିଷୟରେ ମଧ୍ୟ ଦୁଇଟି ବାକ୍ୟ ଲେଖିବେ। ଠିକ୍ ଅଛି, ତାପରେ ହେଉଛି ଆମ୍ବ। ଆମ୍ବ ଚିତ୍ରଟା ଅଙ୍କନ କରିକିନା ତା ବିଷୟରେ ଦୁଇଟି ବାକ୍ୟ ଲେଖିବେ। ତାପରେ ହେଉଛି କଦଳୀ। କଦଳୀ ଚିତ୍ରଟା ଆଙ୍କିକିନା କଦଳୀ ବିଷୟରେ ଦୁଇଟି ବାକ୍ୟ ଲେଖିବେ। ଠିକ୍ ଅଛି, ତାପରେ ହେଉଛି ବାଇଗଣ। ବାଇଗଣ ଚିତ୍ରଟା ଆଙ୍କିଦେବେ। ବାଇଗଣ ଚିତ୍ରଟା ଆଙ୍କି ଦେଇ ସାରିଲା ପରେ ବାଇଗଣ ବିଷୟରେ ଦୁଇଟି ବାକ୍ୟ ଲେଖିବେ। ଠିକ୍ ଅଛି, ତାପରେ ହେଉଛି ଭେଣ୍ଡି। ଭେଣ୍ଡିର ଚିତ୍ରଟା ଆଙ୍କିକିନା ୟା ବିଷୟରେ ଦୁଇଟି ବାକ୍ୟ ଲେଖିଦେବ। ଠିକ୍ ଅଛି, ଏବେ ପ୍ରତ୍ୟେକ ଚିତ୍ର ଗୋଟେ ଆଙ୍କି ସାରିଲା ପରେ ତାର ଦୁଇଟି ଲେଖା ବାକ୍ୟ ଲେଖିବା କଥା ଯେଉଁ ଲେଖା ହେଇଛି, ମୁଁ ତାର ଆନ୍ସର୍ ବାକ୍ୟ ଲେଖିଦେଇଛି ଦୁଇଟି ଲେଖାଏଁ। ତ ବାକ୍ୟ ଗୁଡ଼ିକ ଦେଖିବା। ପରିବେଶ ପାଠ ପାଇଁ ଯେଉଁ 10ଟି ଚିତ୍ର ଆଙ୍କିବା ପାଇଁ କୁହାଯାଇଥିଲା, ମୁଁ ଏଠି ନେଇଛି, ଦେଖିପାରିଲେ, କୁକୁର, ହାତୀ, ମୟୂର, ପାରା, ମନ୍ଦାର ଫୁଲ, ପଦ୍ମ ଫୁଲ, ଆମ୍ବ, କଦଳୀ, ବାଇଗଣ, ଭେଣ୍ଡିର ଚିତ୍ର ନିଆଯାଇଛି 10ଟି। ପଶୁର ଦୁଇଟି ନିଆଯାଇଛି, ପକ୍ଷୀର ଦୁଇଟି, ଫୁଲର ଦୁଇଟି, ଫଳର ଦୁଇଟି ଏବଂ ପରିବାର ଦୁଇଟି ନିଆଯାଇଛି। ଠିକ୍ ଅଛି, ପ୍ରତ୍ୟେକ ବିଷୟରେ ଦୁଇଟି ଲେଖାଏଁ ବାକ୍ୟ ଲେଖା ହେଇଛି। କୁକୁର ବିଷୟରେ ଲେଖା ହେଇଛି, କୁକୁର ହେଉଛି ଏକ ଗୃହପାଳିତ ପଶୁ, କୁକୁର ଘର ଯୋଗାଳି କାମ କରେ। ତାପରେ ହାତୀ। ହାତୀ ହେଉଛି ଏକ ବନ୍ୟପ୍ରାଣୀ। ହାତୀ ଜଙ୍ଗଲରେ ରହେ। ତାପରେ ହେଉଛି ମୟୂର। ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ଆକାଶରେ ମେଘ ଦେଖିଲେ ମୟୂର ନାଚେ। 4ରେ ହେଉଛି ପାରା।
ପାରାର ଦୃଷ୍ଟିଶକ୍ତି ଅତି ପ୍ରଖର। ପାରା ସାଧାରଣତଃ ଘରମାନଙ୍କରେ ବାସ କରେ। ତାପରେ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲର ରଙ୍ଗ ନାଲି। ଏହା ତାରିଣୀ ମାଙ୍କ ପୂଜାରେ ଲାଗେ। 6 ନମ୍ବର ହେଉଛି ପଦ୍ମ ଫୁଲ। ଏହା ସାଧାରଣତଃ ପୋଖରୀରେ ଫୁଟିଥାଏ। ଏହାର ରଙ୍ଗ ଧଳା। 7 ନମ୍ବର ହେଉଛି ଆମ୍ବ। ଆମ୍ବ ଗ୍ରୀଷ୍ମ ଋତୁରେ ଫଳେ। ଏହା ଖାଇବାକୁ ଖଟା ଲାଗେ। ତାପରେ ହେଉଛି କଦଳୀ। କଦଳୀ ପାଚିଲେ ହଳଦିଆ ଦେଖାଯାଏ। ଏହା ଠାକୁରଙ୍କ ପୂଜାରେ ଲାଗେ। 9 ନମ୍ବରଟେ ହେଉଛି ବାଇଗଣ। ଏହା ଏକ ପରିବା ଅଟେ। ଏହାର ରଙ୍ଗ ବାଇଗଣୀ। ତାପରେ ଯେଉଁ ଭେଣ୍ଡି। ଭେଣ୍ଡି ସାଧାରଣତଃ ସବୁଜ ରଙ୍ଗ ଅଟେ। ଏହାକୁ ତରକାରୀ କରି ଖିଆଯାଏ। ଠିକ୍ ଅଛି। ଏହା ଥିଲା ଆମ ଦ୍ୱିତୀୟ ଶ୍ରେଣୀର ଯେଉଁ ଗ୍ରୀଷ୍ମ ଅବକାଶ ପ୍ରଶ୍ନପତ୍ର ଯେଉଁ ଥିଲା, ତାର ଆନ୍ସର୍। ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।